ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ରଯନ୍ତ୍ର ପୂଜା ପାଠ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଯେ ପ୍ରତ୍ୟେକ ପରିବାରରେ ସମସ୍ତେ ସକାଳୁ ପୂଜା ପାଠ କରୁଛନ୍ତି। ଘର ଠାକୁରଙ୍କୁ କିପରି ଭାବରେ ପୂଜା କରାଯାଏ? ପ୍ରତ୍ୟେକ ବ୍ୟକ୍ତି ଘରେ ପୂଜା କରିବା ପୂର୍ବରୁ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଘରେ ଠାକୁରଙ୍କୁ ପୂଜା କରିବା ପୂର୍ବରୁ ପ୍ରଥମେ ଘରେ ଠାକୁରଙ୍କୁ ଘରେ ପଶ୍ଚିମ ଦିଗକୁ ଠାକୁରଙ୍କୁ ରଖାଯାଏ। ଗୃହେ ପ୍ରତ୍ୟଞ୍ଚ ମୁଖେ ଦେବା। ଘରେ ପଶ୍ଚିମକୁ ମୁହଁ କରି ଠାକୁର ରହିବେ, ଆପଣ ପୂର୍ବକୁ ମୁଖ କରି ପୂଜା କରିବେ ସକାଳୁ। ଏବଂ କେତେକ ବ୍ୟକ୍ତିଙ୍କ ଘରେ ମୁଁ ଦେଖିଛି ଯେ ଘରେ ଠାକୁରଙ୍କୁ ତଳେ ରଖିଛନ୍ତି, କିନ୍ତୁ ପ୍ରାୟ ଘରେ ଠାକୁରଙ୍କୁ ରଖିବାର ବିଧାନ ଅତି କମରେ 2.5 ଫୁଟ ଉପରେ କୌଣସି କାଠ ଆସ୍ଥାନ, କାଠର ଖଟୁଳିରେ ସ୍ଥାପନ କରିବା ବିଧେୟ। ଆହୁରି ପ୍ରାୟ କେତେକଙ୍କ ଲୋକ, ପ୍ରାୟ ଲୋକଙ୍କ ଘରେ ବହୁତ ଗୁଡ଼ିଏ ଫଟୋ ରଖିଛନ୍ତି, ବହୁତ ଗୁଡ଼ିଏ ଠାକୁରଙ୍କର ଫଟୋ ରଖିଛନ୍ତି। ତା ଦ୍ୱାରା ବିଭିନ୍ନ ପ୍ରକାର ମାନସିକ ଅସ୍ଥିରତା ସୃଷ୍ଟି ହୁଏ ପୂଜା କଲାବେଳେ। କାରଣ ମୂର୍ତ୍ତିର ଶତ୍ରୁ ବହୁ, ଧ୍ୟାନର ଶତ୍ରୁ ବହୁ ମୂର୍ତ୍ତି। ଅର୍ଥାତ୍ ଆପଣ ଯଦି ବହୁତ ଠାକୁରଙ୍କୁ ରଖିଛନ୍ତି, ତାହେଲେ ଆପଣଙ୍କର ମନରେ ଅସ୍ଥିରତା ଜାତ ହେବ। ତେଣୁକରି ଅତି କମ୍ରେ 3ଟି ବିଗ୍ରହ ଫଟୋ ରଖନ୍ତୁ। ପ୍ରଥମେ ପୂଜା କରିବା ସ୍ଥାନରେ ଉଚ୍ଚ ଖଟୁଳି, 2.5 ଫୁଟ ଉଚ୍ଚାର ଗୋଟେ ଖଟୁଳି ବା ଟେବୁଲ, କପଡ଼ା ପକାଇ, ଶୁଦ୍ଧ କପଡ଼ା, ବାମ ପଟେ ଗୁରୁଙ୍କୁ ରଖିବେ। ଯଦି ଆପଣଙ୍କର କୌଣସି ଦୀକ୍ଷା ଗୁରୁ ଅଛନ୍ତି, ତାଙ୍କର ଫଟୋଟିଏ ରଖିବେ। ବାମେ ଗୁରୁଭ୍ୟୋ ନମଃ। ତେଣୁକରି ବାମ ପଟେ, ଆପଣଙ୍କର ବାମ ହାତ ପଟେ ପ୍ରଥମେ ଗୁରୁଙ୍କୁ ରଖିବେ। ଦକ୍ଷିଣେ ଗଣେଶାୟ ନମଃ, ଅର୍ଥାତ୍ ଦକ୍ଷିଣ ଦିଗରେ କଳସ ସ୍ଥାପନଟିଏ କରିବେ। ଦକ୍ଷିଣରେ କଳସ ସ୍ଥାପନ କରିବେ, ତା ଉପରେ ଗୋଟିଏ ପଇଡ଼ ସ୍ଥାପନ କରି କଳସ ସ୍ଥାପନ କରିବେ ଏବଂ ସମ୍ମୁଖରେ ଇଷ୍ଟ ଦେବତା ବା ଇଷ୍ଟ ଦେବୀଙ୍କର ମୂର୍ତ୍ତି ସ୍ଥାପନ କରିବେ, ମୂର୍ତ୍ତି କିମ୍ବା ଫଟୋ ସ୍ଥାପନ କରିବେ। ବିଶେଷ ଭାବରେ ଘରେ ଫଟୋ ସ୍ଥାପନ କରିବା ଅତି ଉତ୍ତମ। ଲକ୍ଷ୍ମୀ ନାରାୟଣଙ୍କର ଫଟୋ ବିଗ୍ରହ କିମ୍ବା ଯଦି ଘରେ ଲକ୍ଷ୍ମୀଙ୍କୁ ଉପାସନା କରୁଛନ୍ତି, ତାହେଲେ ପଦ୍ମଫୁଲ ଉପରେ ବସିଥିବା ଲକ୍ଷ୍ମୀ, ଚତୁର୍ଦିଗରେ ଚାରୋଟି ହସ୍ତି କଳସରେ ଅଭିଷେକ କରୁଥିବାର ବା କଳସ ଚାରିପଟେ ଚାରୋଟି ହାତୀ ଠିଆ ହେଇଥିବାର, ଯେହେତୁ ଲକ୍ଷ୍ମୀଙ୍କର ଧ୍ୟାନରେ ଅଛି ଚତୁର୍ଭି ଗଜେଇ ଗର୍ଜେଇ, ଅର୍ଥାତ୍ ଚାରୋଟି ଗଜ ଥିବ, ସେଭଳି ମୂର୍ତ୍ତି ସ୍ଥାପନ କରି ବା ଫଟୋର ପୂଜା କରାଯିବ। ତା ସହିତ ନାରାୟଣଙ୍କୁ ମଧ୍ୟ ଉପାସନା କରିପାରିବେ। ପ୍ରଥମେ ସବୁବେଳେ ପୂଜା କରିବା ପୂର୍ବରୁ ସକାଳୁ ପ୍ରାତଃ ସ୍ନାନ, ବିଶେଷ ଭାବରେ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରି ପ୍ରାତଃ ସ୍ନାନ କରିବେ। ପ୍ରାତଃ ସ୍ନାନ କରିସାରିଲା ପରେ ଯଥାଶକ୍ତି ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିପାରନ୍ତି। ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି 3 ଥର ଆଚମନ କରିବେ। ବିଷ୍ଣୁର ବିଷ୍ଣୁର ବିଷ୍ଣୁ ଆଚମନ ନିଜ ହାତରେ ଚାମୁଚି ଅଳ୍ପ ପାଣି ନେଇ ବିଷ୍ଣୁର କହିକି ଆଚମନ କରିବେ। ତିନିଥର ବିଷ୍ଣୁଙ୍କୁ ସ୍ମରଣ କରି ଆଚମନ କରିବେ। ତାଦ୍ୱାରା କାୟା ଶୁଦ୍ଧି, ମନ ଶୁଦ୍ଧି, ତିନି ପ୍ରକାର କାୟା, ମନ, ଶରୀର ସବୁ ଶୁଦ୍ଧି ହୁଏ। ତାପରେ ସୂର୍ଯ୍ୟଙ୍କୁ ଜଳ ଦେବେ। ପ୍ରଥମେ ସୂର୍ଯ୍ୟଙ୍କୁ, ଯେହେତୁ ପ୍ରଥମେ ସୂର୍ଯ୍ୟଙ୍କୁ ଉପାସନା କରାଯାଏ, ଯେକୌଣସି ପ୍ରକାର ଆପଣ ପୂଜା କରନ୍ତୁ, ରୁଦ୍ରାଭିଷେକ କରନ୍ତୁ, ଘରେ ଠାକୁରଙ୍କୁ ପୂଜା କରନ୍ତୁ ବା ଯେକୌଣସି ପ୍ରକାର ପୂଜା ହେଉ, କାରଣ ଯାବତ ନ ଦୀୟତେ ଚାର୍ଘ୍ୟୋ ଭାସ୍କରାୟ ବିଧାନତଃ ତାବତ ନ ପୂଜୟତେ ବିଷ୍ଣୁ ଶଙ୍କରಂ ବା ସୁରେଶ୍ୱରୀ। ତେଣୁକରି ପ୍ରଥମେ ପ୍ରାତଃ ସ୍ନାନ ସାରି ଗାୟତ୍ରୀ ମନ୍ତ୍ର ଜପ କରି 10 ଥର ବିଷ୍ଣୁ ଆଚମନ ପୂର୍ବକ ମୁଣ୍ଡରେ ଚନ୍ଦନ ତିଳକ ବା ଆପଣଙ୍କର ଶ୍ରଦ୍ଧା ଅନୁଯାୟୀ ସିନ୍ଦୁର କି ଭସ୍ମ ଧାରଣ କରି ମସ୍ତକରେ ତାପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲାବେଳେ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ନିଜ ହାତ ଆଞ୍ଜୁଳିରେ ଦିଅନ୍ତୁ କିମ୍ବା ଶଙ୍ଖରେ ଦିଅନ୍ତୁ କିମ୍ବା ଢାଳ ନୋଟାରେ ଦିଅନ୍ତୁ। ସୂର୍ଯ୍ୟଙ୍କର ମନ୍ତ୍ର ଓମ୍ ନମ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତେ ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ଏମିତି ମନ୍ତ୍ର ଉଚ୍ଚାରଣ କରି ସୂର୍ଯ୍ୟାର୍ଘ୍ୟ ଦେଇ ସାରିଲା ପରେ ସୂର୍ଯ୍ୟଙ୍କୁ ନମସ୍କାର କରିବେ। ତାପରେ ନିଜର ବୃନ୍ଦାବତୀଙ୍କୁ ମଧ୍ୟ ସ୍ନାନ କରିପାରିବେ। ବୃନ୍ଦାବତୀଙ୍କୁ ସ୍ନାନ କରିବାର ସ୍ୱତନ୍ତ୍ର ମନ୍ତ୍ର ଅଛି। ସେ ମନ୍ତ୍ର ମଧ୍ୟ ଆପଣମାନେ ପରେ ଭିଡ଼ିଓରୁ ଜାଣିଛନ୍ତି ପୂର୍ବରୁ। ବୃନ୍ଦାବତୀଙ୍କୁ ସ୍ନାନ କରିସାରିଲା ପରେ ନିଜର ଘରେ ଠାକୁରଙ୍କୁ ପୂଜା କରିବେ। ପୂଜା କରିବାର ପ୍ରଥମେ ଶୁଦ୍ଧ ଆସନ ଆବଶ୍ୟକ। ପ୍ରତ୍ୟେକ ପୂଜା ପାଇଁ ଆମେ ଆସନ ବ୍ୟବହାର କରାଯାଏ। ସେଇ ଆସନ ମଧ୍ୟରୁ କିଏ ତାଳପତ୍ର ଆସନ, କିଏ ତୃଣ ଆସନ, କିଏ ବସ୍ତ୍ର ଆସନ, ବିଭିନ୍ନ ପ୍ରକାର ଆସନ ବ୍ୟବହାର କରୁଛନ୍ତି। କିନ୍ତୁ ଆସନ କେବଳ ପୂଜା ପାଇଁ ଯେଉଁ ଆସନ ବ୍ୟବହାର କରାଯାଏ, ସେଥିମଧ୍ୟରୁ କୌଶେୟଂ କମ୍ବଳଂ ଚୈବ ଅଜିନଂ ପଟମେବ ଚ ଦାରୁଜଂ ତାଳପତ୍ରಂ ବା ଆସନଂ ପରିକଳ୍ପୟେତ। ବିଶେଷ ଭାବରେ କୁଶ, କମ୍ବଳ, ପିଢ଼ା ଏସବୁ ଆସନ ମିଳୁଛି। ତେଣୁକରି କମ୍ବଳ ଆସନ ଅତି ଉତ୍ତମ ଅଟେ। କାରଣ କମ୍ବଳେ ଦୁଃଖ ମୋଚନମ। କମ୍ବଳ ଆସନଟିଏ, ଶୁକ୍ଳ କମ୍ବଳ ଆସନଟିଏ କିମ୍ବା ଲାଲ ବର୍ଣ୍ଣର କମ୍ବଳ ଆସନଟିଏ ବ୍ୟବହାର କରନ୍ତୁ। କମ୍ବଳ ଆସନରେ ବସି ପ୍ରଥମେ ମନ୍ତ୍ର ସ୍ନାନ ପ୍ରତ୍ୟେକ କରନ୍ତୁ ଠାକୁରଙ୍କୁ। ଠାକୁରଙ୍କର ଯେଉଁ ଫଟୋ ଅଛି ବା କଳସ ରଖିଛନ୍ତି, ଗୁରୁଙ୍କୁ ରଖିଛନ୍ତି, ପ୍ରଥମେ ଗୁରୁଙ୍କର ପୂଜା କରିବେ। ଗୁରୁଙ୍କର ପୂଜା ବ୍ୟତୀତ କୌଣସି ପୂଜା କରିବା ବିଧାନ ନାହିଁ। ପ୍ରଥମେ ଗୁରୁଙ୍କ ଉପାସନା। ତେଣୁକରି ଗୁରୁଙ୍କର ବନ୍ଦନା, ଗୁରୁଙ୍କର ପାଦ ଚରଣ ସେବା, ଗୁରୁଙ୍କ ପାଦରେ ଫୁଲ ଚନ୍ଦନ ଦେଇ ପ୍ରଥମେ ଗୁରୁଙ୍କୁ ବନ୍ଦନା କରିବେ। ତାପରେ ଶ୍ରୀ ଗଣେଶଙ୍କୁ କଳସ ଯେଉଁ ସ୍ଥାପନ କରିଛନ୍ତି ଡାହାଣ ପଟେ, ଶ୍ରୀ ଗଣେଶଙ୍କୁ ପୁଷ୍ପ, ଧୂପ, ଦୀପ ଅର୍ପଣ କରିବେ। ତାପରେ ଲକ୍ଷ୍ମୀ ନାରାୟଣଙ୍କୁ କୌଣସି ପ୍ରକାର ଯଦି ଆପଣ ମନ୍ତ୍ର ଗ୍ରହଣ କରିଛନ୍ତି, ଯଦି ମନ୍ତ୍ର ଗ୍ରହଣ କରିନାହାନ୍ତି ତାହେଲେ ଓಂ ନମୋ ନାରାୟଣାୟ କହି ଲକ୍ଷ୍ମୀ ନାରାୟଣଙ୍କୁ ସ୍ନାନ କରାଇବେ। ସ୍ନାନ କରିସାରିଲା ପରେ କୌଣସି ଶୁଦ୍ଧ ବସ୍ତ୍ରରେ ପୋଛିବେ। କାରଣ ପ୍ରାୟ ଲୋକଙ୍କ ଘରେ ସେମିତି ଚନ୍ଦନ ଲାଗିଥିବ ମୁହଁରେ, ମୁହଁ ଦେଖାଯାଉନଥିବ, ଅପରିଷ୍କାର ଫଟୋକୁ ମଧ୍ୟ ପୂଜା କରୁଛନ୍ତି। ତା ଦ୍ୱାରା ଘରେ ପାରିବାରିକ ଅଶାନ୍ତି, କଳହ, ଆର୍ଥିକ ଅଭାବ ଅନଟନ ଆସେ। ତେଣୁକରି ଯାହା ବିଗ୍ରହ ରଖିଛନ୍ତି ତାହାକୁ ଅତି ସ୍ୱଚ୍ଛ, ପରିଷ୍କାର, ଚିକ୍ ଚିକ୍ କରିକି ରଖିବେ। କରିସାରିଲା ପରେ ଶ୍ରୀ ବିଗ୍ରହ, ଗୁରୁ ସମସ୍ତଙ୍କୁ ଚନ୍ଦନ, ଫୁଲ ଅର୍ପଣ କରିବେ। କଢ଼ ତୋଳିବେ ନାହିଁ।
ପ୍ରାୟ ବ୍ୟକ୍ତି ଲୋକମାନେ କଢ଼ ତୋଳୁଛନ୍ତି। କଢ଼ ତୋଳିବାର ବିଧାନ, ଫୁଲର କଢ଼ ତୋଳିବାର ବିଧାନ ନାହିଁ। କେବଳ ପଦ୍ମ ଫୁଲ କଢ଼, ଚମ୍ପା ଫୁଲ କଢ଼ ତୋଳିବାର ବିଧାନ ଶାସ୍ତ୍ରରେ ଅଛି। ତେଣୁକରି କଢ଼ ସଂଗ୍ରହ କରିକି ପୂଜା କରିବାର ବିଧାନ ନାହିଁ। ତେଣୁକରି ଠାକୁରଙ୍କୁ ଫୁଲରେ ସଜାନ୍ତୁ। ଫୁଲ ସଜାଡ଼ି ସାରିଲା ପରେ ଧୂପ ପାଇଁ ନିଶ୍ଚିତ ଭାବରେ ଶୁଦ୍ଧ ଧୂପ ହେଉଛି ଝୁଣା, ଗୁଗୁଳ, ମୁଥାମୂଳ, ବେଣାଚେର, ଚନ୍ଦନ ଗୁଣ୍ଡ, ଶ୍ରୀକର୍ପୂର, ଏକୁ ପକାଇ ଧୂପ ଦିଅନ୍ତୁ। ଘିଅ ଦୀପଟିଏ ଜାଳନ୍ତୁ କିମ୍ବା ଯଦି ଘିଅର ଅଭାବ ରହିଛି, ରାଶି ତେଲ ଦୀପଟିଏ ଜାଳି ପ୍ରଥମେ ଧୂପ, ତାପରେ ଦୀପ ସମର୍ପଣ କରିସାରି ନୈବେଦ୍ୟ, ନୈବେଦ୍ୟ ଅର୍ଥାତ୍ ଭୋଗ, ଠାକୁରଙ୍କୁ ଯେଉଁ ଭୋଗ ଲଗାଯାଏ, ବହୁତ ଲୋକମାନେ କ'ଣ କରନ୍ତି, ନକୁଳ ଦାନା, ଯାହା ମନ ଇଚ୍ଛା ପାଇଲେ ବୁଟ ଯାହା ଭୋଗ କରନ୍ତି, ନକୁଳ ଦାନା, ଚିନି, ମିଶିରି ଏସବୁ ଭୋଗ କରନ୍ତି। ସେଗୁଡ଼ିକ ଭୋଗ କରିବା ପାଇଁ ଅନୁପଯୁକ୍ତ। ତା ଦ୍ୱାରା ଆପଣଙ୍କର ପୂଜାର କୌଣସି ପ୍ରକାର ଘରେ ପ୍ରଭାବ ପଡ଼େ ନାହିଁ। ଅର୍ଥାତ୍ ଯେଉଁ ଦ୍ରବ୍ୟ ଆପଣଙ୍କୁ ଭଲ ଲାଗେ, ସେଇ ଖାଇବା ଜିନିଷ ଠାକୁରଙ୍କୁ ଭୋଗ କରିବା ବିଧାନ। ଯଦି ଆପଣଙ୍କର ଶ୍ରଦ୍ଧା ଅଛି, ତାହେଲେ ନିଶ୍ଚିତ ଭାବରେ କାଜୁଟିଏ, ଖିସମିସ୍ କିମ୍ବା ରାଶିକୋରା, ଯେଉଁ ଯାହାକୁ ଭୋଗ ଲଗେଇବେ ସେଇ ଭୋଗକୁ ନିଜେ ଖାଇବେ ପ୍ରସାଦ ଭାବରେ ପୂଜା ସରିଲେ। ତାହେଲେ ସେଇଭଳି ଭାବରେ ଭୋଗ ଲଗାନ୍ତୁ, ନହେଲେ ଅଯଥା ସେ ନକୁଳ ଦାନା, ଚିନି, ମିଶ୍ରି ଏସବୁ ଭୋଗ ଲଗେଇ ତା ଦ୍ୱାରା ଆପଣ ଘରର ବାତାବରଣ ନଷ୍ଟ, ଦେବତା ଅସନ୍ତୁଷ୍ଟ ହେବା ଛଡ଼ା ଆଉ କିଛି ନୁହେଁ। କାରଣ ଯେଉଁ ପ୍ରସାଦ ଲଗାଯାଏ ସେ ପ୍ରସାଦକୁ ସାଙ୍ଗେ ସାଙ୍ଗେ ସମସ୍ତେ ଖାଆନ୍ତି। ସେଭଳି ପ୍ରସାଦ ଠାକୁରଙ୍କୁ ଅର୍ପଣ କରନ୍ତୁ, ଠାକୁରଙ୍କର ସ୍ତୁତି ବୋଲନ୍ତୁ, ପ୍ରାର୍ଥନା କରନ୍ତୁ, ତାହେଲେ ଘରେ ନିଶ୍ଚିତ ଭାବରେ ଶୁଭ ବାତାବରଣ ଖେଳିଯିବ। ମନ୍ତ୍ର, ଘରେ ଠାକୁରଙ୍କୁ ପୂଜା କରିବା ସମୟରେ ବହୁତ ବ୍ୟକ୍ତି ବହୁତ ପ୍ରକାର ମନ୍ତ୍ର ପଢ଼ନ୍ତି। ଅନେକ ମନ୍ତ୍ର ପଢ଼ିବା ଦ୍ୱାରା ମନ ଅସ୍ଥିର ହୁଏ। ମନ୍ତ୍ରର ଶତ୍ରୁ ବହୁ ମନ୍ତ୍ର, ଧ୍ୟାନର ଶତ୍ରୁ ବହୁ ମୂର୍ତ୍ତି। ତେଣୁକରି ଏକ ମନ୍ତ୍ର, ଯଦି କୌଣସି ମନ୍ତ୍ର ଗ୍ରହଣ କରିନାହାନ୍ତି, ତାହେଲେ ଓଁ ଉଚ୍ଚାରଣ କରିପାରନ୍ତି। ଓଁ ଉଚ୍ଚାରଣ କରିବା ଦ୍ୱାରା ଆପଣ ସବୁ ପ୍ରକାର ମୂଳ, ପ୍ରତ୍ୟେକ ମନ୍ତ୍ରର ମୂଳ ହେଉଛି ଓମ୍, ପ୍ରଣବ। ତେଣୁକରି ଓମ୍ ଉଚ୍ଚାରଣ ପୂର୍ବକ ଆପଣ ମଧ୍ୟ ପୂଜା କରିପାରିବେ ସବୁ ଠାକୁରଙ୍କୁ। ଏତଦ୍ୱାରା ଆପଣଙ୍କର ମନରେ ସ୍ଥିରତା, କାର୍ଯ୍ୟରେ ସିଦ୍ଧି, ଧନଲାଭ, ଘରେ ଶୁଭ ବାତାବରଣ ଖେଳିଯାଏ। ଏଇଭଳି ଭାବରେ ପୂଜା ବିଷୟରେ ଆଗକୁ ଅନେକ ପ୍ରକାର ଜାଣିବା ବିଷୟବସ୍ତୁ, ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ବିଦାୟ ନେଉଛି।